ମହାମାୟୀ ରାଜ୍ୟପାଳ ହେଉଛନ୍ତି ବିଜେପିର ଗୋଟେ ଏଜେଣ୍ଟ। ମୁଁ ଗୋଟେ କଥା ପଚାରେ, ଯୋଉ ରାଜ୍ୟପାଳ ଏଇଠି ଅଛନ୍ତି, ଯୋଉ ଖର୍ଚ୍ଚ ହଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ଇଏ କାହା ବାପା ପୈତୃକ ସମ୍ପତ୍ତି? ଇଏ ହଉଛି ଗରିବ ଚାଷୀମାନଙ୍କର ସମ୍ପତ୍ତି। ଯଦି କଂଗ୍ରେସର ଡେଲିଗେଟ୍ ଯଦି ରାଜ୍ୟପାଳକୁ ମିଶି ପାରିବେ ନାହିଁ, ତାହେଲେ ଇଏ ଗଣତନ୍ତ୍ରକୁ ହତ୍ୟା କରିବା କଥା। ଯୋଉଠି ମୋଦି ସରକାର ନିଷ୍ପତ୍ତି ନେଇଛି, ଯୋଉ ବିଲ୍ଟା ଆଗତ କରିଛନ୍ତି, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଦଳ ଜଣା ପଡ଼ିଗଲା। ଏଇଠି ଏତେ ବଡ଼ ଚାଷୀମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି। ମଣ୍ଡି ହବନି, ମିନିମମ୍ ସପୋର୍ଟ ପ୍ରାଇସରୁ ଉଚ୍ଛେଦ କଲେ ଏବଂ ଗରିବ ଯୋଉ ଚାଷୀମାନେ ଅଛନ୍ତି, ଆଳୁ, ପିଆଜ ଯାହା ଯାହା ସବୁ ଅଛି ତାକୁ ସବୁ ନିୟନ୍ତ୍ରଣ ହରାଇବେ। ବର୍ତ୍ତମାନ ଆଳୁ କିଲୋ ଗଲାଣି 50-60 ଟଙ୍କା। ଚାଷୀ ଆତ୍ମହତ୍ୟା କରିଛନ୍ତି। ଏ ସରକାରରେ ଚାଷୀ ଆତ୍ମହତ୍ୟା କରିଛନ୍ତି, ଆହୁରି ଚାଷୀ ଆତ୍ମହତ୍ୟା କରିବେ। କେବଳ ରିଲାଏନ୍ସକୁ, ଟାଟା, ବିର୍ଲାକୁ ଏମାନେ ସାହାଯ୍ୟ କରିବା ପାଇଁ ଆଜି ଏ ଚାଷୀ ବିଲ୍କୁ, କୃଷକ ବିଲ୍କୁ ଆଗତ କରିଛନ୍ତି। ଆକୁ ସାଧାରଣ ଚାଷୀ କେବେ ବରଦାସ୍ତ କରିବେ ନାହିଁ। ବିଜେପି, ବିଜେଡି ଯେପରି ଭାବରେ ଆଜି ଚାଷୀ ମାରଣା ନୀତି କରିଛନ୍ତି, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ଏଇଟା ଟେଲର, ଆପଣ ଦେଖିବେ ଗାଁ ଗାଁରେ ନିଆଁ ଜଳିବ। ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ ସମସ୍ତେ ଗାଁ ଗାଁରେ ନିଆଁ ଜାଳିବୁ। ଆଉ ନା ନବୀନ ପଟ୍ଟନାୟକ ଚେଞ୍ଜ ରହିବେ, ନା ତମର ନରେନ୍ଦ୍ର ମୋଦି ଚେଞ୍ଜ ରହିବେ।
ବିଧାନସଭାରେ ଉଠିବ ଏକଥା? ବିଧାନସଭାରେ ଉଠିବ ଏକଥା? ବିଧାନସଭାରେ ଉଠିବ?
ଏକଥା ବିଧାନସଭାରେ ଉଠିବ, ହାଙ୍ଗାମା ହବ, ବହୁତ କିଛି ହବ। ଯାହା ପାରିଲେ ତାହା କରିବୁ।
ଆଜ୍ଞା, ଆଜି ଆଗକୁ ଉପନିର୍ବାଚନ ରହିଛି। ଆଜି ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲ ଆଉ ବାଲେଶ୍ୱର ସଦର ଦୁଇଟା ଜାଗାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରୁଛନ୍ତି।
ଭାଇନା, ଏପଟକୁ ଦେଖି କୁହନ୍ତୁ।
ଆରେ, ନବୀନ ବାବୁଙ୍କ ଇଏ ଅଭ୍ୟାସ ରହିଛି, ନିର୍ବାଚନ ପୂର୍ବରୁ ଗୁଡ଼ାଏ ଡିକ୍ଲେୟାର କରିବେ, ପ୍ୟାକେଜ ଉଦ୍ଘାଟନ କରିବେ। ଇଏ ତ ତାଙ୍କ ପୁରୁଣା ଅଭ୍ୟାସ, ଏଇଟା କଣ ନୂତନତ୍ୱ କଣ ଏଇଠି ଅଛି? କରନ୍ତୁ, କିଛି ଅସୁବିଧା ନାହିଁ, ଲଢ଼ିବୁ।
ପ୍ରଭାବ ପଡ଼ିବନି?
ଆଁ?
ପ୍ରଭାବ ପଡ଼ିବନି?
କିଛି ପ୍ରଭାବ, ଲଢ଼ାଯିବ, ଯାହା ହବ ହବ।
ଓକେ।